ଉତ୍ତରାଖଣ୍ଡ ପାଇଁ ଐତିହାସିକ ଦିନ। ସ୍ୱାଧୀନତା ପରେ ଦେଶର ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡ ବିଧାନସଭାରେ ୟୁନିଫର୍ମ ସିଭିଲ କୋଡ୍ ବା ୟୁସିସି ବିଲ୍ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗୃହରେ ୟୁସିସି ବିଲ୍ ଉପସ୍ଥାପନ କରିଛନ୍ତି। ବିଲ୍ ପାସ୍ ହେବା ପରେ ରାଜ୍ୟପାଳଙ୍କ ପାଖକୁ ପଠାଯିବ। ସୂତ୍ର ଅନୁଯାୟୀ ଏଥିରେ 400ରୁ ଅଧିକ ଧାରା ରହିଛି। ପାରମ୍ପରିକ ରୀତିନୀତି ଯୋଗୁଁ ସୃଷ୍ଟି ହେଉଥିବା ସ୍ଥିତିକୁ ଶେଷ କରିବା ଲାଗି ଏହି ବିଲ୍ରେ ବ୍ୟବସ୍ଥା ରହିଛି। ୟୁନିଫର୍ମ ସିଭିଲ କୋଡ୍ ଆସିଲେ ବହୁ ବିବାହ ଉପରେ ରୋକ ଲାଗିବ। ଝିଅଙ୍କ ବିବାହ ବୟସ ଆଇନଗତ ଭାବରେ 21 ବର୍ଷ ହୋଇଯିବ। ଲିଭ୍ ଇନ୍ରେ ରହିବା ଲାଗି ପୋଲିସ ଥାନାରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏଭଳି ସମ୍ପର୍କରେ ରହୁଥିବା ଯୋଡ଼ି ନିଜ ସମ୍ପର୍କରେ ତଥ୍ୟ ଦେବା ବାଧ୍ୟତାମୂଳକ। ଲିଭ୍ ଇନ୍ ପାର୍ଟନର ନିଜ ଅଭିଭାବକଙ୍କୁ ମଧ୍ୟ ସୂଚନା ଦେବେ। ବିବାହ ପଞ୍ଜୀକରଣ ନ କଲେ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ମୁସଲିମ ମହିଳା ମଧ୍ୟ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ ଏବଂ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ସରଳ ହେବ। ଚାକିରିଆ ପୁଅର ମୃତ୍ୟୁ ହେଲେ ବୃଦ୍ଧ ବାପା ମାଙ୍କ ଭରଣ ପୋଷଣ କରିବେ ବୋହୂ ଏବଂ ତାଙ୍କୁ କ୍ଷତିପୂରଣ ରାଶି ମିଳିବ। ସ୍ୱାମୀଙ୍କ ମୃତ୍ୟୁ ପରେ ଯଦି ପୁନଃ ବିବାହ କରନ୍ତି, ତେବେ କ୍ଷତିପୂରଣ ରାଶି ବାପା ମାଙ୍କୁ ମିଳିବା ସହ ଭାଗ ହେବ। ଅନାଥ ସନ୍ତାନଙ୍କ ଲାଳନ ପାଳନ ପ୍ରକ୍ରିୟା ସରଳ କରାଯିବ। ପତି ପତ୍ନୀଙ୍କ ଭିତରେ ବିବାଦ ସ୍ଥିତିରେ ଜେଜେବାପା ଜେଜେମାଙ୍କୁ ମିଳିବ ସନ୍ତାନର କଷ୍ଟଡି ଦାୟିତ୍ୱ।